ପ୍ରବାସୀଙ୍କୁ ସ୍ୱାଗତ କରୁଛି ଓଡ଼ିଶା। ଲୋକବାଦ୍ୟର ତାଳେ ତାଳେ ଝୁମିଲେ ପ୍ରବାସୀ। ବୁଲିବେ ପର୍ଯ୍ୟଟନ ସ୍ଥଳୀ, ସାଉଣ୍ଟିବେ ନିଆରା ସ୍ମୃତି। କିଏ ଦୀର୍ଘ ବର୍ଷ ପରେ ତ ପୁଣି କିଏ ପ୍ରଥମ ଥର ଓଡ଼ିଶା ମାଟିରେ ପଡ଼ିଛି ପ୍ରବାସୀଙ୍କ ପାଦ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ଏହି ପ୍ରବାସୀଙ୍କୁ ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ କରାଯାଇଛି। ଓଡ଼ିଶାର ଲୋକବାଦ୍ୟର ତାଳେ ତାଳେ ଝୁମିଛନ୍ତି ପ୍ରବାସୀ। ଆଗାମୀ 3 ଦିନ ଓଡ଼ିଶାରେ ରହି ପ୍ରବାସୀମାନେ ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ। ଆଉ ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଓଡ଼ିଶାର 21 ପର୍ଯ୍ୟଟନ ସ୍ଥଳୀକୁ ଅତିଥିଙ୍କୁ ନିଆଯିବ। ଆଦିବାସୀ ମେଳା, ଚିଲିକା ଉତ୍ସବ ବୁଲି ଦେଖିବେ ପ୍ରବାସୀ। ଉତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।
The state government of Odisha would be hosting two plenary sessions. The first one is called Unraveling India's Best Kept Secret, and the second one is titled Odisha, a Land of Opportunities.
We have identified about 21 tourist sites nearby in Bhubaneswar, in Puri, in Cuttack, up till Jajpur, and have made special arrangements for the guests to visit these places.
ଅତିଥି ଦେବୋ ଭବ, ଏହି ମୂଳ ମନ୍ତ୍ରକୁ ଆଧାର କରି ରାଜ୍ୟ ସରକାର ଆତିଥେୟତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ରାଜ୍ୟ ସଂଗ୍ରହାଳୟରେ ନୂତନ ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଗ୍ୟାଲେରୀରେ ତାଳପତ୍ର ପୋଥିରେ ଲିଖିତ ରାମାୟଣ ଦେଖିବେ ପ୍ରବାସୀ। ମ୍ୟୁଜିୟମରେ ନେଇପାରିବେ ଓଡ଼ିଶାର ପାରମ୍ପରିକ ପିଠା ଓ ମିଠାର ମଜା। ଏହା ସହିତ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବାବଦରେ ଜାଣିବା ପାଇଁ ପ୍ରବାସୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଏବଂ ରଘୁରାଜପୁରର ହସ୍ତଶିଳ୍ପ ବୁଲି ଦେଖିଥିଲେ।
ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରା ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ। ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ।
इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा।
यहाँ जब हम आते हैं तो लगता है कि हम अपनी देश की धरती पे आकर के और यहाँ पे जो लोगों का प्यार मिलता है और जो संस्कृति हमें वापस देखने को मिलती है, बहुत अच्छा लगता है। हम लोग हर 2 साल में ये होता है और हर 2 साल में हम लोग आते हैं।
ଯୁବ ସମାବେଶରୁ ଆରମ୍ଭ ହେବ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି 9 ତାରିଖରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଅନ୍ତିମ ଦିନରେ ଓଡ଼ିଆ ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ବାବଦରେ ନିଜ ଅନୁଭୂତି ପ୍ରବାସୀଙ୍କ ସହ ବାଣ୍ଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ବିନୟ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।